୨୦୨୧ର ପ୍ରଧାନମନ୍ତ୍ରୀ ଫସଲ ବୀମା ରାଶି ପାଇନଥିବାରୁ ରାଜରାସ୍ତା ଅବରୋଧକଲେ ଶତାଧିକ ଚାଷୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ହଳଦୀ, ବାଙ୍କେଲ ଓ ଲେବଡ଼ା ଗ୍ରାମ ପଞ୍ଚାୟତର ଶତାଧିକ ଚାଷୀ ୨୦୨୧ର ପ୍ରଧାନମନ୍ତ୍ରୀ ଫସଲ ବୀମା ନ ପାଇଥିବାରୁ ଏକତ୍ରିତ ହୋଇ ଟିଟିଲାଗଡ଼ ବଙ୍ଗୋମୁଣ୍ଡା ୫୯ ନମ୍ବର ଜାତୀୟ ରାଜପଥ ହଳଦୀଠାରେ ରାଜରାସ୍ତା ଅବରୋଧ କରିଥିଲେ। ଫଳରେ ଅନେକ ଗାଡ଼ି ମୋଟରସାଇକେଲ ଯିବା ଆସିବା ଠପ୍ ହୋଇ ପଡ଼ିଥିଲା। ଖବର ପାଇ କଣ୍ଟାବାଞ୍ଜି ଏସ୍ଡିପିଓ ହୃଷିକେଶ ମେହେର ଓ ମୁରିବାହାଲ ତହସିଲଦାର ସୋନାଲି ପାତ୍ର ଧାରଣାସ୍ଥଳକୁ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ ଏବଂ ତାଙ୍କର ଦାବିପତ୍ରକୁ ନିଶ୍ଚିତ ଭାବେ ଜିଲ୍ଲାପାଳ ନିକଟକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଚାଷୀମାନେ କହିଥିଲେ, ଆମେମାନେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଲିଖିତ ଭାବେ ଦେଇଥିଲୁ, କିନ୍ତୁ ଜିଲ୍ଲାପାଳ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ଆମେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିଛୁ। ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ରୋକଠୋକ ମନା କରି ଦେଇଥିଲେ। ୨୦୨୧ର ଚାଷୀ ମରୁଡ଼ି ହୋଇ ମଧ୍ୟ ଫସଲ ବୀମା ନ ପାଇବା ଦୁର୍ଭାଗ୍ୟଜନକ। ଆମେ ଫସଲ ବୀମା ପାଇବାର ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ଧାରଣାରୁ ଉଠିବୁ ନାହିଁ ବୋଲି ଚାଷୀମାନେ କହିଥିଲେ। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଏ କ୍ଲେମ୍ ଆମକୁ ମିଳିନାହିଁ ଏ ବର୍ଷ। ୨୦୨୧ରେ ଆମେ ଖୁରି ଗିନା ସବୁ ସୁନା ରୂପା ସବୁ ଗହଣା କରି କରି ଆମେ ଫସଲ ବୀମା କରିଥିଲୁ।
ଆଜି ଦାବି କାଣା ରହିଛି?
ଆଜି କଲେକ୍ଟର, ଆମର ବଲାଙ୍ଗୀର କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇକରି ବି ଏ ପର୍ଯ୍ୟନ୍ତ ଆମର ଲିଷ୍ଟ, ଆମର ହଳଦୀ ପଞ୍ଚାୟତ, ଲେବଡ଼ା ପଞ୍ଚାୟତ, ବାଙ୍କେଲ ପଞ୍ଚାୟତ ଲିଷ୍ଟରେ ରହିକରି ଏଲିଜିବୁଲ୍ ହେଇକରି ବି ଆମର ଲିଷ୍ଟ କଟିଯାଇଛି ଏବେ। ସେଥିଲାଗି ଆମେ ଆମର ଚାଷୀମାନେ ସବୁ ଆମ ରାଜା ଆମର NH ରାସ୍ତାରେ ଆମେ ଆଜି ବସିଛୁଁ, ଯେନ୍ଟାକି ଆମେ ଆଜି ଖେତ ଖଲାରେ ରହିବାର କଥା, ଧାନ ଜଗାବାର କଥା, ଧାନ ବିଗିଡ଼ିବାର କଥା, ସେଟା ଛାଡ଼ିକରି ଆମେ ଆମର ଦାବି ଯେନ୍ଟା ସେଟା ନେଇ ପାଇବାର୍ ଲାଗି ଆମେ ଆଜି ଆମେ ଏଇ ରାସ୍ତାକେ ଓହ୍ଲେଇଛୁ। ତ ଜବ୍ ତକ୍ ଆମର ଏଇ ଦାବି ପୂରଣ ନାଇଁ ହେବା କି ଆମର ଖାତାରେ ଆମର ଇନ୍ସୁରାନ୍ସ କ୍ଲେମ୍ ନାଇଁ ପଡ଼ବାର୍ ତକ୍ ଆମେ ଏ ରାସ୍ତାରେ ଆମେ ବସି।
ବିଗତ 18-19 ଆଉ 20-21ର ଫସଲ ବୀମା ଆଜି ପର୍ଯ୍ୟନ୍ତ ମିଳିବାର ନାହିଁ। ତିନିଟା ଜିପି, ବାଙ୍କେଲ, ଲେବଡ଼ା ଆଉ ହଳଦୀ। ତେଣୁକିନା କଲେକ୍ଟର ପାଖେ ବି ବହୁତ ଥର ଯାଇକିନା ନିବେଦନ କରିସାରିଛୁଁ, ଲେଖିକିନା ଦେଇସାରିଛୁଁ ଆଉ ଫସଲ ବୀମା କମ୍ପାନୀକି ବି ଦେଇସାରିଛୁଁ। ସେମାନେ ଆଜି ଆଜି କାଲି କାଲି କରିକିନା ଦିନ ଗୋଟେ ଦିନ ପ୍ରତିଦିନ ମାନେ ଠେଲତେ ନେଉଛନ୍। ତ ଗଣତନ୍ତ୍ରରେ କେନ୍ ପ୍ରକାର ବ୍ୟବସ୍ଥା ଅଛି ଯେ ଲୋକଙ୍କେ ତାର ନିଜର ଅଧିକାର ଲାଗି ମାନେ ବଞ୍ଚିତ କରାବାର ଲାଗି ଚାହୁଁଛନ୍, ଯେନ୍ମାନେ କି ନିଜେ ପ୍ରତିନିଧିତ୍ୱ ରହିକିନା, ଲୋକଙ୍କର ପ୍ରତିନିଧିତ୍ୱ ରହିକିନା ଆଜି ଯେନ୍ ଗଣତନ୍ତ୍ର ଯେନ୍ ହତ୍ୟା କରବାର ଲାଗି ଚାହୁଁଛନ୍। ତ ତେଣୁକିନା
ପ୍ରଶାସନିକ ଅଧିକାରୀ ମାନେ କିଏ କିଏ ପହଞ୍ଚିଲେ ନ, କାଣା ପ୍ରତିଶ୍ରୁତି ମିଳିଛି ପ୍ରଶାସନ?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କିଛି ପ୍ରତିଶ୍ରୁତି ନାଇଁ ମିଲି। ଆଉ ବହୁତ ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ଯେ ଯେନ୍ ଚାଷୀ ମାନେ ଉତ୍ପାଦନ କରିକିନା ଲୋକେ ଖାଇବାର୍ ଲାଗି ଦଉଛେ, ଆଉ ସେମାନେ ଆଜି ଚାଷୀର ଦୁଃଖ ଜାଣି ନାଇଁ ପାରବା ଯେ ସକାଳୁ ମାନେ 6 ବଜାରୁ ବସିଛୁ ଏଇନା, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାନେ ପ୍ରଶାସନିକ ବିଭାଗର ଏତେ ଅବହେଳିତ ଯେ ସେମାନେ ଏନକେ ନେଇ ପହଞ୍ଚିବା।
ତ ଆଗକେ କାର୍ଯ୍ୟପନ୍ଥା କାଣା ରହିଛି?
ଜବ ତକ୍ କେ ଆମର ଆବାଜଟା ନାଇଁ ଶୁଣବେ, ଯେନ୍ ଆମର ଯେନ୍ ଫସଲ ବୀମା ଯୋଜନାର ଆସିକିନା ଏଇନା ଲିଖି ଜବ ତକ୍ ପ୍ରୁଫ୍ ନାଇଁ ଦେବା ତକ୍ ଆମେ ଏଇ ରାସ୍ତାରୁ ନାଇଁ ଖସିବୁ।
ନାଇଁ ହଟୁ।